Hello students, welcome to KPS Study Tutorial. ଆମେ ଏବେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠରେ ଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ। ଏନ୍ରେ 3ଟି ରେଖାଖଣ୍ଡ ଅଛି, ଡବ୍ଲ୍ୟୁରେ 4ଟି ରେଖାଖଣ୍ଡ ଅଛି, ଏମ୍ରେ 4ଟି ରେଖାଖଣ୍ଡ, ଜେଡ଼୍ରେ 3ଟି ରେଖାଖଣ୍ଡ, ଇରେ 4ଟି ରେଖାଖଣ୍ଡ ଅଛି। 2 ନମ୍ବର, କ ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଡାହାଣ ସାଇଡ଼ରେ ଯେଉଁ ଗୁଡ଼ି ଭଳି ଚିତ୍ରଟିଏ ଦେଇଛି ସେଥିରେ କେତୋଟି ରେଖାଖଣ୍ଡ ଅଛି? ସେଥିରେ 8ଟି ରେଖାଖଣ୍ଡ ଅଛି। ଖ ନମ୍ବର ପ୍ରଶ୍ନ, ସେଗୁଡ଼ିକର ନାମ ଲେଖ। ସେଇ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ ନା ତ ଥ ରେଖାଖଣ୍ଡ, ଥ ଦ ରେଖାଖଣ୍ଡ, ଦ ଧ ରେଖାଖଣ୍ଡ, ତ ଧ ରେଖାଖଣ୍ଡ, ତ ଦ ରେଖାଖଣ୍ଡ, ଦ ନ ରେଖାଖଣ୍ଡ, ନ ପ ରେଖାଖଣ୍ଡ, ଆଉ ଗୋଟେ ହେଉଛି ଦ ପ ରେଖାଖଣ୍ଡ। 3 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ତାର ଉତ୍ତର ହେବ ଅତି ବେଶୀରେ 15 ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା ଆମେ। 4 ନମ୍ବର, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ତମେମାନେ ଲକ୍ଷ୍ୟ କର, ଡାହାଣ ପାଖରେ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି, ସେଇ ଚିତ୍ରରେ ଥିବା ବାହୁମାନଙ୍କର ଦୈର୍ଘ୍ୟ ଆମେ ମାପିକି ଲେଖିବା। ଚ ଛ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 3 ସେମି, ଚ ଜ ରେଖାଖଣ୍ଡ ଦୈର୍ଘ୍ୟ 2 ସେମି, ଆଉ ଜ ଚର ଦୈର୍ଘ୍ୟ ହେଉଛି 3 ସେମି। 5 ନମ୍ବର, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଦେଖ, ଡାହାଣ ପାଖରେ ଗୋଟେ ଚିତ୍ର ଦିଆଯାଇଛି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୁଁ ମାପି ଲେଖିଛି 4 ସେମି, 4 ସେମି, 1 ସେମି, 1 ସେମି। ଏହା କି ପ୍ରକାର ଚିତ୍ର? ଏହା ଏକ ଆୟତ ଚିତ୍ର। ସେହିଭଳି 6 ନମ୍ବର, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିକି ଲେଖ। ଡାହାଣ ପାଖରେ ଗୋଟେ ଚିତ୍ର ଦିଆଯାଇଛି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 2 ସେମି, ତେଣୁ ଏହା ଏକ ବର୍ଗଚିତ୍ର ଅଟେ। ଏଥିରୁ ଆମେ କ'ଣ ଜାଣିଲେ ନା ଆୟତ ଚିତ୍ରର ବା ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। 7 ନମ୍ବର, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ଦେଖ, 4 ସେମି, ତେଣୁ ମୁଁ ଡାହାଣ ପାଖରେ ଗୋଟେ 4 ସେମିର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ଅଙ୍କନ କରିଛି, ତାର ନାଁ ଦେଇଛି କ ଖ। ସେଭଳି ଖ ନମ୍ବର 7 ସେମି, 7 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିଛି, ତାର ନାଁ ଦିଆଯାଇଛି ପ ଆଉ ଫ। ଗ ନମ୍ବର 10 ସେମି, 10 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିସାରିଛି, ତାର ନାଁ ହେଉଛି ଟ ଆଉ ଠ। 8 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ। କ ଚିତ୍ରରେ 6ଟି ରେଖାଖଣ୍ଡ ଅଛି, ତାର ନାଁ ହେଉଛି ଟ ଠ ରେଖାଖଣ୍ଡ, ଟ ଡ ରେଖାଖଣ୍ଡ, ଠ ଢ ଠ ଡ ରେଖାଖଣ୍ଡ, ଡ ଢ ରେଖାଖଣ୍ଡ, ଣ ଢ ରେଖାଖଣ୍ଡ, ଆଉ ଗୋଟେ ହେଉଛି ଠ ଣ ରେଖାଖଣ୍ଡ। ସେଭଳି ଖ ଚିତ୍ରରେ 3ଟି ରେଖାଖଣ୍ଡ ଅଛି, ତାର ନାଁ ହେଉଛି ଚ ଛ ରେଖାଖଣ୍ଡ, ଛ ଜ ରେଖାଖଣ୍ଡ, ଜ ଝ ରେଖାଖଣ୍ଡ। ଗ ନମ୍ବର ଚିତ୍ରରେ 7ଟି ରେଖାଖଣ୍ଡ ଅଛି, ତାର ନାଁ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ, କ ଘ ରେଖାଖଣ୍ଡ, ଏଇଭଳି ଆଉ ଗୋଟେ ହେଉଛି ଗ ଉଁ ରେଖାଖଣ୍ଡ, ଚ ଉଁ, ଛ ଉଁ ରେଖାଖଣ୍ଡ। ଘ ନମ୍ବର ଚିତ୍ରରେ 4ଟି ରେଖାଖଣ୍ଡ ଅଛି, ତାର ନାଁ ହେଉଛି ପ ଫ ରେଖାଖଣ୍ଡ, ଫ ବ ରେଖାଖଣ୍ଡ, ବ ଭ ରେଖାଖଣ୍ଡ ଆଉ ପ ଭ ରେଖାଖଣ୍ଡ। ଉଁ ନମ୍ବର ଚିତ୍ରରେ 6ଟି ରେଖାଖଣ୍ଡ ଅଛି, ସେଗୁଡ଼ିକ ନାମ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ, କ ଘ ରେଖାଖଣ୍ଡ, ଚ ଛ ରେଖାଖଣ୍ଡ ଆଉ ଜ ଝ ରେଖାଖଣ୍ଡ। ଚ ନମ୍ବର ଚିତ୍ରରେ 6ଟି ରେଖାଖଣ୍ଡ ଅଛି, ତାର ନାଁ ହେଉଛି କ ଚ ରେଖାଖଣ୍ଡ, କ ପ ରେଖାଖଣ୍ଡ, ଚ ଟ ରେଖାଖଣ୍ଡ, ତ ଟ ରେଖାଖଣ୍ଡ, ପ ତ ରେଖାଖଣ୍ଡ ଆଉ କ ତ ରେଖାଖଣ୍ଡ। 9 ନମ୍ବର, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। କ ଖ ରେଖାଖଣ୍ଡ ଦୈର୍ଘ୍ୟ 3 ସେମି, ଗ ଘ ରେଖାଖଣ୍ଡର ଦୈର୍ଘ୍ୟ 5 ସେମି, ଚ ଛ ରେଖାଖଣ୍ଡର ଦୈର୍ଘ୍ୟ 6 ସେମି, ସେହିଭଳି ଜ ଝ ରେଖାଖଣ୍ଡର ଦୈର୍ଘ୍ୟ 4.5 ସେମି ଅଟେ। 10 ନମ୍ବର, ସ୍କେଲ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକ ଯୋଡ଼, ଏହା କି ପ୍ରକାର ଚିତ୍ର କୁହ। ଦେଖ, ମୁଁ ଚିତ୍ରଟିକୁ ଯୋଡ଼ିଛି, ଆଉ ଗୋଟେ ପ୍ରଥମ ଚିତ୍ରଟିର ହେଉଛି ଘର, ଦ୍ୱିତୀୟ ଚିତ୍ରଟି ହେଉଛି ମାଛ। 11 ନମ୍ବର, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। କ ଚିତ୍ରରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ 8 ସେମି, ସେହିଭଳି ଖ ଚିତ୍ରରେ ଜ ଝ ରେଖାଖଣ୍ଡର ଦୈର୍ଘ୍ୟ 4 ସେମି, ଗ ଚିତ୍ରରେ ପ ଫ ରେଖାଖଣ୍ଡର ଦୈର୍ଘ୍ୟ 5 ସେମି। 12 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ।
ପ୍ରଥମ ଚିତ୍ରରେ ଦୁଇଟି ରେଖାଖଣ୍ଡ ଅଛି ଏବଂ ତା'ର ରେଖାଖଣ୍ଡ ଗୁଡ଼ିକର ନାମ ହେଉଛି ଚ ଛ ରେଖାଖଣ୍ଡ, ଛ ଜ ରେଖାଖଣ୍ଡ। ସେହିଭଳି ଦ୍ୱିତୀୟ ଚିତ୍ରରେ ଦୁଇଟି ରେଖାଖଣ୍ଡ ଅଛି, ସେଇ ରେଖାଖଣ୍ଡର ନାଁ ହେଲା ପ ଫ ରେଖାଖଣ୍ଡ, ଫ ବ ରେଖାଖଣ୍ଡ। ତୃତୀୟ ଚିତ୍ରରେ ତିନୋଟି ରେଖାଖଣ୍ଡ ଅଛି, ତାର ନାଁ ହେଲା କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, ଆଉ ଗୋଟେ ହେଉଛି କ ଗ ରେଖାଖଣ୍ଡ। 4 ନମ୍ବର ଚିତ୍ରରେ ଚାରୋଟି ରେଖାଖଣ୍ଡ ଅଛି ଏବଂ ସେଗୁଡ଼ିକର ନାଁ ହେଲା ଟ ଠ ରେଖାଖଣ୍ଡ, ଠ ଡ ରେଖାଖଣ୍ଡ, ଡ ଢ ରେଖାଖଣ୍ଡ, ଟ ଢ ରେଖାଖଣ୍ଡ। Please like, share and subscribe my channel.